ଦିନକୁ ଦିନ ସାରା ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କରୋନା ଚେନ୍ ଭାଙ୍ଗିବା ସହିତ ମୃତ୍ୟୁରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର କଟକଣାକୁ କଠୋର କରିଛନ୍ତି। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କୋଭିଡ ନିୟମ ଧଜିଆ ଉଡ଼ାଇଛନ୍ତି ଖୋଦ ଶାସକ ଦଳର ବିଧାୟକ ଧ୍ରୁବ ଚରଣ ସାହୁ। ସଭା ସମିତି ଉପରେ ରୋକ ଲାଗିଥିବା ବେଳେ ରାଜନଗର ବ୍ଲକରେ ଆଜି ବିଧାୟକ କୋଭିଡ ନିୟମ ଉଲ୍ଲଂଘନ କରି ମାରାଥନ ଶିଳାନ୍ୟାସ କରିଛନ୍ତି। ଏହି ସଭାରେ ଶହ ଶହ ଲୋକ ସାମାଜିକ ଦୂରତା ଭୁଲି ଏକାଠି ହେବା ସହିତ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିବାର ଦେଖିବାକୁ ମିଳିଥିଲା। ଏକାଧିକ ପ୍ରକଳ୍ପ ମଧ୍ୟରୁ ଆମେ କହୁଛୁ ରାଜନଗର ସଦର ମହକୁମାର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ସମୟର ଚିତ୍ର। ସରକାରଙ୍କ କଠୋର ନିୟମ ମାନି ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା ଲୋକମାନେ କରୁଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ବିଧାୟକ କିପରି ବାଣ ରୋଷଣୀରେ ଯାଇ ପ୍ରକଳ୍ପ ଉଦ୍ଘାଟନ କଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଶାସକ ଦଳର ବିଧାୟକ ବୋଲି ସାତ ମାପ? ସାଧାରଣ ଲୋକଟିଏ କୋଭିଡ ନିୟମ ଉଲ୍ଲଂଘନ କଲେ ପ୍ରଶାସନ ସେମାନଙ୍କ ଉପରେ ନେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଜିଲ୍ଲାପାଳ ଅମୃତ ଋତୁରାଜ, ରାଜନଗର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ସମେତ ବ୍ଲକର ବିଭିନ୍ନ ବିଭାଗର ବିଭାଗୀୟ ବାବୁମାନେ ଉପସ୍ଥିତ ରହିଥିଲେ। ସରକାର କରୋନା ଚେନ୍ ଭାଙ୍ଗିବା ପାଇଁ ଦିନରାତି ଏକ କରିଦେଇଥିବା ବେଳେ ଖୋଦ ରାଜନଗର ବିଧାୟକ ସରକାରଙ୍କ ନିୟମକୁ ଜଳାଞ୍ଜଳି ଦେଇ ଆଡ଼ମ୍ବରରେ ଉଦ୍ଘାଟନ କରିବାକୁ ନେଇ ପ୍ରଶ୍ନ ଉଠାଇଛି ରାଜନଗର ବ୍ଲକ କଂଗ୍ରେସ। ଯଦି ସରକାର ତୁରନ୍ତ ବିଧାୟକ ଧ୍ରୁବ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦଳର ବିଧାୟକଙ୍କ ବିରୋଧରେ କେବେ ନେବେ କାର୍ଯ୍ୟାନୁଷ୍ଠାନ, ସ୍ୱଚ୍ଛତାର ପ୍ରମାଣ ଦେବେ ନା ଘଣ୍ଟ ଘୋଡ଼ାଇବେ ବିଧାୟକଙ୍କ ଭୁଲକୁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ପରିଚୟ ଦେବେ।
ଦେବେନ୍ଦ୍ର କୁମାର ଜେନା, ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ରାଜନଗର।
ଆଜି ଯେଉଁ କରୋନା କଟକଣାକୁ ଫୁ କରାଯାଇଛି ସିଡିପିଓ ଅଫିସରେ, କ'ଣ କହିବେ?
ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ କରୋନା ଚାଲିଛି, ତାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କରୋନାକୁ ନିରୋଧ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ସେହି ସମୟରେ ବର୍ତ୍ତମାନ ସରକାର ଦଳର କର୍ମୀ ଏବଂ ସରକାର ଦଳର ବର୍ତ୍ତମାନର ବିଧାୟକ ତଥା ଜିଲ୍ଲାପାଳ କରୋନା ନିୟମକୁ ଉଲ୍ଲଂଘନ କରିକି ତାଙ୍କର ଯେଉଁ ସିଡିପିଓ ଅଫିସ୍ ଆଜି ଉଦ୍ଘାଟନ କରୁଛନ୍ତି, ବହୁ ସଂଖ୍ୟାରେ ତାଙ୍କ ମାନେ କର୍ମୀମାନେ ବାଣ ଫୁଟେଇ ଯେଉଁ ଆନନ୍ଦିତ ହିସାବରେ ଯେଉଁ କରିଛନ୍ତି, ସେଟା ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି। ମୁଁ ଏହାକୁ ନିନ୍ଦା କରୁଛି।
କଂଗ୍ରେସ
ଆଜି ଆମର ଏଇ ICDS officer ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ଆମର 12-13ର ପ୍ରୋଜେକ୍ଟ ଥିଲା। ଆଉ ଯାହା ହଉ, ଦୀର୍ଘ ଦିନ ଧରି ପଡ଼ି ରହିଥିଲା ପଇସା ଅଭାବରୁ, ଗଭର୍ଣ୍ଣମେଣ୍ଟରୁ 7,15,000 ପୁନର୍ବାର ସାଙ୍କସନ୍ ଫଳରେ ଏଇ ବିଲ୍ଡିଂଟା ହେଇପାରିଛି। ସେଥିପାଇଁ ଆମେ ସରକାରଙ୍କ ତରଫରୁ କୃତଜ୍ଞ। ଏଣିକି ଆମର ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଫିସ୍ ହେଇଗଲା, ଆମେ ସବୁ ଷ୍ଟାଫ୍ ମାନେ, ମୋର ବହୁତ ଷ୍ଟାଫ୍ ଅଛନ୍ତି, ମିଶନ ଶକ୍ତି ଷ୍ଟାଫ୍ ବି ଅଛନ୍ତି, ଆମେ ଏଠି ଆରାମରେ ବସିପାରିବୁ ଏବଂ କାମଟା ଭଲ ଭାବରେ କରିପାରିବୁ। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ଆଜି କେତେ ଆସିଥିଲେ, କିଏ କିଏ ସବୁ ଆସିଥିଲେ ଟିକେ କହିବେ?
ହଁ, ଆଜି ଆମର ମାନ୍ୟବର ବିଧାୟକ ଧ୍ରୁବ ସାହୁ ଆସିଥିଲେ, ଆମର କଲେକ୍ଟର ସାର୍ ଆସିଥିଲେ, ଆମର ଅମୃତ ଋତୁରାଜ ସାର୍ ଆସିଥିଲେ, ଆଉ ଆମର ବିଡ଼ିଓ ସାର୍ ଆସିଥିଲେ, ଆରଡ଼ିର SDO sir ଆସିଥିଲେ ଏବଂ ଆମ ବ୍ଲକର ବିଜେଡ଼ି ପ୍ରେସିଡେଣ୍ଟ ଅଶୋକ ବାବୁ ଆସିଥିଲେ। ଅନ୍ୟାନ୍ୟ ସମସ୍ତ ଏଇ ଜନସାଧାରଣ ମଧ୍ୟ ଏଠି ଉପସ୍ଥିତ ଥିଲେ ତଥା ମୋ ଅଫିସର ସମସ୍ତ ଷ୍ଟାଫ୍, ସୁପରଭାଇଜର, କ୍ଲର୍କ, ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ।
ଆପଣଙ୍କୁ କ'ଣ ଲାଗୁନି, ଯେତିକି ଲୋକ ଆସିଛନ୍ତି, ବାହାରୁ ବହୁତ ଲୋକ ଥିଲେ, କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇନି ତ?
ନାଇଁ, ଆମେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛୁ ଆଉ ସମସ୍ତଙ୍କୁ ଆଟଲିଷ୍ଟ ମାସ୍କ ତ ସମସ୍ତେ ପିନ୍ଧିଛନ୍ତି। ତେଣୁ କୋଭିଡ଼ର ଉଲ୍ଲଂଘନ କିଛି ହେଇନି। ବେଶୀ ଲୋକ ମଧ୍ୟ ଆସିନଥିଲେ, 20-30 ଜଣ ଭିତରେ ଲୋକ ଥିଲେ। ତେଣୁ କୋଭିଡ଼ର ଉଲ୍ଲଂଘନ ହେଇନି।
ମେଣ୍ଟେନ୍ ରଖାଯାଉନି ଯାହା କୁହାଯାଏ।
ସେ ପବ୍ଲିକ୍ ପ୍ଲେସ୍ରେ ସେମିତି ଟିକେ ଅଧେ ତ ହେବ, କିନ୍ତୁ ଆମେ ଚେଷ୍ଟା କରିଛୁ କେମିତି ସୋସିଆଲ୍ ଡିଷ୍ଟାନ୍ସିଂ ରହିବ, ପ୍ଲସ୍ ସମସ୍ତେ ମାସ୍କ କେମିତି ଆଟଲିଷ୍ଟ ପିନ୍ଧିବେ, ସେଇଟା ଆମେ ଚେଷ୍ଟା କରିଛୁ ସମସ୍ତଙ୍କୁ କହିବା ପାଇଁ।
ଏଇଟା ଯେହେତୁ ପବ୍ଲିକ୍ ପ୍ରୋଗ୍ରାମ୍, ପବ୍ଲିକ୍ ପଶି ଆସିଲେ ତ କାହାକୁ ଆମେ ଅଟକେଇ ପାରିବୁନି। ଏଇଟା ଯେହେତୁ ରାସ୍ତା କଡ଼ରେ ଅଫିସଟା, ତେଣୁ ଯିବା ଆସିବା ଲୋକ ବି କେତେଜଣ ପଶି ଆସିଲେ, ତେଣୁ ଆମେ ତାଙ୍କୁ ଆଉ ତ କିଛି କରିପାରିବୁନି। କିନ୍ତୁ ଆମେ କୋଭିଡ଼ ନିୟମ ପାଳିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।